ଆମେରିକା ନିଷ୍ପତ୍ତିକୁ ପାକିସ୍ତାନର ଫୁ ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ, କାରଣ ପାକିସ୍ତାନ ବିଚଳିତ, ମଧ୍ୟସ୍ଥ ଭୂମିକା ଯଦିଓ ନିର୍ବାହ କରୁଛି। ଟ୍ରମ୍ପଙ୍କ ଜାଲରେ ଯେମିତି ମୁନିର ଆଉ ଶେହବାଜ ଫସି ଯାଇଛନ୍ତି। ଟ୍ରମ୍ପଙ୍କ ପ୍ରସ୍ତାବରେ ରାଜି ନହେଲେ ଫସିବେ, ଆଉ ରାଜି ହେଲେ ଦେଶରେ ବିରୋଧର ସାମ୍ନା କରିବେ। ଆବ୍ରାହାମ ଆକର୍ଡସକୁ ନେଇ ଦ୍ୱନ୍ଦ୍ୱରେ ମୁନିର ଆଉ ଶେହବାଜ। ଆବ୍ରାହାମ ଆକର୍ଡସରେ ସାମିଲ ହେବାକୁ ଅନେକ ମୁସଲିମ ଦେଶ ଉପରେ ଚାପ ପକାଉଛି ଟ୍ରମ୍ପ ପ୍ରଶାସନ। କିନ୍ତୁ ଏ ପ୍ରସ୍ତାବକୁ ନେଇ ପାକିସ୍ତାନ ବିଚଳିତ, କାରଣ ଟ୍ରମ୍ପଙ୍କ ଏ ପ୍ରସ୍ତାବ ପାକିସ୍ତାନର ସିଦ୍ଧାନ୍ତ ଓ ପାଲେଷ୍ଟାଇନ ପ୍ରତି ସମର୍ଥନ ବିରୋଧୀ ବୋଲି କୁହାଯାଉଛି। 2020ରେ ଏହି ଐତିହାସିକ ଆବ୍ରାହାମ ଆକର୍ଡସ ଚୁକ୍ତି ହୋଇଥିଲା। ଆମେରିକା ମଧ୍ୟସ୍ଥତାରେ ଇସ୍ରାଏଲ ଏବଂ ଅନେକ ଆରବ ଦେଶ ମଧ୍ୟରେ ଏହି ଚୁକ୍ତି ହୋଇଥିଲା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଇସ୍ରାଏଲ ଏବଂ ଆରବ ଦେଶଗୁଡ଼ିକ ମଧ୍ୟରେ ରାଜନୈତିକ, ଅର୍ଥନୈତିକ, ସାମରିକ ଏବଂ ସାଂସ୍କୃତିକ ସମ୍ପର୍କ ସୁଦୃଢ଼ କରାଯିବା। ତେବେ ଆମେରିକା ଏହାକୁ ଶାନ୍ତି ଚୁକ୍ତି କହୁଥିବା ବେଳେ ଅନ୍ୟ ଦେଶ ଏହାକୁ ଆରବ ଇସ୍ରାଏଲ ପାଇଁ ପାଲେଷ୍ଟାଇନକୁ ବଳି ପକାଇବା ଲାଗି ଗୋଟିଏ ଢାଲ ବୋଲି କହୁଛନ୍ତି। ଖାସ କରି ପାକିସ୍ତାନ ହେଉଛି ପାଲେଷ୍ଟାଇନର ସମର୍ଥକ। ଏବେ ଏହି ଆବ୍ରାହାମ ଆକର୍ଡସ ପ୍ରସ୍ତାବକୁ ମାନିବା ପାଇଁ ଟ୍ରମ୍ପ ଚାପ ପକାଉଛନ୍ତି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଆମର ମୌଳିକ ଚିନ୍ତାଧାରା ବିରୋଧରେ ଯାଉଥିବା କୌଣସି ଚୁକ୍ତିରେ ସାମିଲ।